ଜୁହାର, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ଆସୁଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଇଥର ଇ ବଛର ବରଗଡ଼ ଧନୁଯାତ୍ରା ମହୋତ୍ସବକେ 75 ବଛର ପୂର୍ତ୍ତି ଉପଲକ୍ଷେ ଡାୟମଣ୍ଡ ଜୁବଲି ପାଳନ କରବାକେ ଯାଉଛେ ଧନୁଯାତ୍ରା କମିଟି। ଆଉ ଇଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ କିଏ ହେବା କଂସ ମହାରାଜ, ତାହାକେ ନେଇକରି ଚାଲିଛେ କଳ୍ପନା ଜଳ୍ପନା। ଆମେ ଆପଣଙ୍କୁ ଦେଖେଇଛୁ ଲଗାତାର ଭାବେ ଯେନ୍ ଦିନୁ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହେଲା ବରଗଡ଼ କଲେକ୍ଟର ଅଫିସରେ, କଂସ କଳାକାର ଠାରୁ ଆରମ୍ଭ କରିକିରି ସବୁ ଚରିତ୍ରର କଳାକାର ମାନେ ଆସିକିରି କଲେକ୍ଟର ଅଫିସରେ ଆବେଦନ କରିଥିଲେ। ପାଖାପାଖି 223 ଜଣ କଳାକାର ଚୟନ ପ୍ରକ୍ରିୟାରେ ସାମିଲ ହେଇଛନ୍, ଆବେଦନ କରିଛନ୍ ଭିନ୍ନ ଭିନ୍ନ ଚରିତ୍ର ଲାଗି। ଆଉ ଆବେଦନ ପ୍ରକ୍ରିୟା ଶେଷ ହେଇଛେ। ଆବା 10 ତାରିଖ ଦିନ ଜଣା ପଡବା ଯେ ଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ କିଏ ହେବା ମହାରାଜା କଂସ। ଆମର ପାଖେ ଯେନ୍ଟା ସୂଚନା ରହିଛେ, ଟୋଟାଲ 223 ଜଣ କଳାକାର ଆବେଦନ କରିଥିଲେ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରବାର ଲାଗି। ଆଉ ତାଙ୍କର ଭିତରୁ ଚାରି ଜଣ ଯିଏ ରହିଛନ୍ କଂସ କଳାକାର, ଚାରି ଜଣ ବାଦ ପଡ଼ିଛନ୍। ତାଙ୍କର ବୟସ ଅଧିକ ହେବାର ଯୋଗୁଁ ତାହାକୁ କାଟି ଦିଆଯାଇଛେ। ଆଉ ଟୋଟାଲ ବର୍ତ୍ତମାନ 219 ଜଣ କଳାକାର ଇଥର ଅଡିସନ ଦେବେ, କଂସ ଚରିତ୍ର ଲାଗି ବି ଦେବେ ଆଉ ଭିନ୍ନ ଭିନ୍ନ ଚରିତ୍ର ଲାଗି ବି ଦେବେ। ଇଥର ଯେନ୍ ଚୟନ ପ୍ରକ୍ରିୟା ହେବା, ଯେନ୍ ଅଡିସନ ହେବା, ଇ ଅଡିସନରେ 219 ଜଣ କଳାକାର ଭାଗ ନେବେ। ସେ ଭିତରୁ ମହାରାଜା କଂସ ଲାଗି 56 ଜଣ କଳାକାର ଅଡିସନ ଦେବେ, ମହାମନ୍ତ୍ରୀ ଲାଗି 22 ଜଣ କଳାକାର ଅଡିସନ ଦେବେ, ସାର୍ତକୀ ଲାଗି 10 ଜଣ କଳାକାର ଅଡିସନ ଦେବେ, ଚାଣୁର ଲାଗି 19 ଜଣ, ମୁଷ୍ଟିକ ଲାଗି 10 ଜଣ, ଅକ୍ରୁର ଲାଗି 17 ଜଣ, ଆଉ ଉଗ୍ରସେନ ଲାଗି 7 ଜଣ, ବସୁଦେବ ଚରିତ୍ର ଲାଗି 19 ଜଣ, ଦେବକୀ ଲାଗି 8 ଜଣ, ଆଉ ନାରଦ ଲାଗି 13 ଜଣ ଆବେଦନ କରିଥିବାର ବେଲକେ ସେନାପତି ଭୂମିକା ଲାଗି 37 ଜଣ ଆବେଦନ କରୁଛନ୍। ଟୋଟାଲ 219 ଜଣ କଳାକାର ଇଥର ଅଡିସନ ଦେବେ। ଆଉ ଇ ଅଡିସନ ପ୍ରକ୍ରିୟାଟା 7 ତାରିଖ ଦିନ ଆରମ୍ଭ ହେବା। 7 ତାରିଖ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲରେ ଇ ଅଡିସନ ପ୍ରକ୍ରିୟା ଆରମ୍ଭ ହେବା। 7 ତାରିଖ ଦିନର 10 ବଜେରୁ ଆରମ୍ଭ ହେବା। ଆଉ ଇ ପହଲା ଦିନ 7 ତାରିଖ ଦିନ ଉଗ୍ରସେନ, ବାସୁଦେବ ଆଉ ଦେବକୀ, 7 ତାରିଖ ଦିନର 10 ବଜେ ଉଗ୍ରସେନ, ବାସୁଦେବ ଆଉ ଦେବକୀ ଇ ତିନି ଚରିତ୍ର ଲାଗି ଅଡିସନ ହେବା। ଯେନ୍ କଳାକାର ମାନେ ଇ ଚରିତ୍ର ଲାଗି ଆବେଦନ କରୁଛନ୍, ସେମାନେ ଟାଉନ ହଲକେ ନିର୍ଦ୍ଧାରିତ ସମୟ ଯେନ୍ଟା କି 10 ଦିନର 10 ବଜେ ରଖା ହେଇଛେ, ଇ ସମୟରେ ପହଞ୍ଚିକରି ନିଜର ଅଡିସନ ଦେବାର ଲାଗି ଅନୁରୋଧ କରାହେଇଛେ। ହେନ୍ତା 7 ତାରିଖ ଦିନର 2:30 ବଜେ ଆଡ଼େ ନାରଦ ଆଉ ସେନାପତି ଲାଗି ଅଡିସନ ହେବା। ତ ଯେନ୍ କଳାକାର ମାନେ ନାରଦ ଆଉ ସେନାପତି ଲାଗି ଆବେଦନ କରିଛନ୍, ସେମାନେ ଦିନର 2:30 ବଜେ ବିଜୁ ପଟ୍ଟନାୟକ ଟାଉନ ହଲକେ ଉପସ୍ଥିତ ରହିକରି ଅଡିସନ ଦେବାର ଲାଗି କମିଟି ଆଡୁ ଅନୁରୋଧ କରାଯାଇଛେ। ସେନ୍ତା 9 ତାରିଖ ଦିନର 10 ବଜେରୁ ଚାଣୁର ଆଉ ମୁଷ୍ଟିକ ଲାଗି ଆବେଦନ ପ୍ରକ୍ରିୟା ଯେନ୍ ମାନେ କରିଛନ୍, ତାଙ୍କର ଅଡିସନ ହେବା। ଆଉ ଦିନର 2:30 ବଜେନୁ ମହାମନ୍ତ୍ରୀ, ଅକ୍ରୁର ଆଉ ସାର୍ତକୀ ଇ ତିନି ଚରିତ୍ର ଲାଗି ଦିନର 2:30 ବଜେନୁ 9 ତାରିଖ ଦିନର 2:30 ବଜେନୁ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲରେ ଅଡିସନ ହେବା। 10 ତାରିଖ ଦିନ 10 ବଜେନୁ ମହାରାଜ କଂସ ଭୂମିକା ଲାଗି ଅଡିସନ ହେବା। ଯେନ୍ କଳାକାର ମାନେ ପକେଇଛନ୍, କଂସ ଭୂମିକା ଲାଗି ଚରିତ୍ର ଲାଗି ଆବେଦନ କରିଛନ୍, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ଅଭିନୟ କରବାର ଲାଗି ଯେନ୍ କଂସ କଳାକାର ମାନେ ଆବେଦନ କରିଛନ୍, ତାଙ୍କର ଅଡିସନଟା 10 ତାରିଖ ଦିନ 10 ବଜେ ବିଜୁ ପଟ୍ଟନାୟକ ଟାଉନ ହଲରେ ହେବା। ଇ ପ୍ରକାର ଗୋଟେ ବିଜ୍ଞପ୍ତି ଜାରି କରିଛେ ଧନୁଯାତ୍ରା କମିଟି। ତ ସବୁ କଳାକାର ମାନଙ୍କୁ ଅନୁରୋଧ, ଯେନ୍ ଦିନ ଯେନ୍ କଳାକାର ମାନଙ୍କର ଅଡିସନ ଅଛେ, ସେଦିନ ସେମାନେ ଆସିକରି ନିଜର ଅଡିସନ ଦଉନ୍। ଆଉ ଅଡିସନରେ ଜଜ୍ ମାନେ ଆସିବେ, ବାହାରୁ ଚାରି ଜଣ ଜଜ୍ ଆସିବେ, ଆଉ ବରଗଡ଼ ଜିଲ୍ଲାର ତିନି ଜଣ ଜଜ୍, ଟୋଟାଲ ସାତ ଜଣ ଜଜ୍ ଜଜମେଣ୍ଟ କରବେ ଯେନ୍ ଅଡିସନ ହେବା। ଆଉ ସେମାନେ ନିଷ୍ପତ୍ତି ନେବେ ଯେ ପ୍ରକୃତିରେ ସେମାନେ ଯାହାକୁ ଚୟନ କରବେ ଯେନ୍ କଳାକାରକେ, ସେ କଳାକାର ମାନଙ୍କୁ ଆମେ ଦେଖବାର୍କେ ପାମା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ। ତ ଆଗାମୀ 10 ତାରିଖ ଦିନ ଜଣା ପଡ଼ବା ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ କିଏ ହେବେ କଂସ ଅଭିନେତା, ଆଉ କାହାର ଗର୍ଜନରେ ଥରହର ହେବେ ମଥୁରାବାସୀ, କାହାର ପ୍ରକମ୍ପରେ ଥରହର ହେବେ ଗୋପପୁରବାସୀ। ଦୀର୍ଘ 11 ଦିନ ଧରିକରି କିଏ ରାଜୁତି କରବା ବରଗଡ଼ ଧନୁଯାତ୍ରା ମହୋତ୍ସବରେ, ବରଗଡ଼ ସହରକେ, ମଥୁରା ନଗରୀକେ ରାଜୁତି କରବା, ସେଟା ଆବା 10 ତାରିଖ ଦିନ ହିଁ ଜଣା ପଡ଼ବା। ତ ଅପେକ୍ଷା ସେ ଶୁଭ ସମୟକେ। ସମସ୍ତଙ୍କର ସବୁଆଡ଼େ ଗୋଟେ ଜୋର ଚର୍ଚ୍ଚା ଧରିଛେ ଯେ ଏଥର କଂସ କିଏ ହେବା, କିଏ ହେବା ବୋଲି। ଅନେକ କଳାକାର ଏଥର ଭାଗ ନେଇଛନ୍, ଜିଲ୍ଲା ବାହାରୁ ବି ଅନେକ କଳାକାର ମାନେ ଆସିକରି ଆବେଦନ କରିଛନ୍। ତ 10 ତାରିଖ ଦିନ ସ୍ପଷ୍ଟ ଜଣା ପଡ଼ବା 10 ତାରିଖ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବା ଯେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ କିଏ ହେବେ ଏଥର କଂସ ମହାରାଜ। ତ ଏନ୍ତା ବରଗଡ଼ ଧନୁଯାତ୍ରା ମହୋତ୍ସବର ଟିକିନିଖି ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଯଦି ଆପଣ ଫେସବୁକରେ ଦେଖୁଛନ୍, ଆମର ଫେସବୁକ୍ ପେଜକେ ଫଲୋ କରୁନ୍। କାରଣ ଏନ୍ତା କରବେ ବୋଇଲେ ଆମର ଯେନ୍ ବି ନ୍ୟୁଜ୍ ଆସବା, ଯେନ୍ ବି ଭିଡିଓ ଆମେ ଅପଲୋଡ କରମୁ, ପହଲା ଆପଣଙ୍କର ପାସକେ ପହଞ୍ଚବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ସାଙ୍ଗେ ଯୁଡ଼ି ରହୁନ୍। ନମସ୍କାର, ଜୁହାର।